ଜବତ ହେଲା ନକଲି ସାମଗ୍ରୀ। ମାଲ ଗୋଦାମ ପରେ ଜଗତପୁରରୁ ଜବତ ହେଲା ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ। ଜଗତପୁର ଏକ କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ କରିଛି। ପାଖାପାଖି 50 କ୍ୱିଣ୍ଟାଲରୁ ଅଧିକ ଭେଜାଲ ସାମଗ୍ରୀ ଜବତ ହୋଇଛି। ଏଥିସହିତ ନାମୀଦାମୀ ଷ୍ଟିକର ସହ ବିପୁଳ କଞ୍ଚାମାଲ ଓ ମେସିନ୍ ଜବତ କରାଯାଇଛି। ଜଗନ୍ନାଥ ଇଣ୍ଡଷ୍ଟ୍ରି ମନ୍ଦିର ନାଁରେ ବଜାରରେ ନକଲି ସାମଗ୍ରୀ ବିକ୍ରି ହେଉଥିଲା। ବିନା ଲାଇସେନ୍ସରେ କାରଖାନା ଚାଲିଥିବା ବେଳେ ଚାଲିଥିଲା। ତେବେ ବାପି ପୃଷ୍ଟି ନାମକ ଜଣେ ବ୍ୟକ୍ତି କାରଖାନାକୁ ଚଲାଉଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏହା ସହ ଅଧିକ ତଦନ୍ତ ଆରମ୍ଭ କରିଛି police. Bureau report, pro news ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।